ବିପଦ ସାଜିଛି କିରିମ ନଦୀ। ଭରା ନଦୀରେ ବିପଦପୂର୍ଣ୍ଣ ଯାତ୍ରା। ପ୍ରଖର ସ୍ରୋତକୁ କାଟି ପ୍ରତିଦିନ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଚାରିଟି ଗାଁର ଲୋକେ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରୁ ସାମ୍ନାକୁ ଆସିଛି ବର୍ଷାଦିନିଆ ଜୀବନ ଆଉ ସଂଘର୍ଷର କାହାଣୀ। ବର୍ଷା ହେଲେ ବ୍ଲକର କାଦପଦର ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼େ। ଗାଁ ପାଖ ନଦୀର ପ୍ରଖରତା ବଢ଼େ, ବେଶୀ ପାଣିରେ ବସି ଲୋକମାନେ ଯାତାୟାତ କରନ୍ତି। ଦିନେ କି ଦୁଇ ଦିନ ନୁହେଁ, ବରଂ ବର୍ଷ ବର୍ଷ ହେଲା ଏମିତି ସମସ୍ୟାରେ ଛନ୍ଦି ହୋଇପଡ଼ିଛନ୍ତି ଚାରିଖଣ୍ଡ ଗାଁ ଲୋକେ। ଆବଶ୍ୟକ ସାମଗ୍ରୀ ଓ ଜରୁରୀକାଳୀନ ସେବା ପାଇଁ ଖଇରପୁଟ ବ୍ଲକ ଉପରେ ନିର୍ଭର କରିବାକୁ ପଡ଼େ। ତେଣୁ ଭରା ନଦୀରେ ବିପଦପୂର୍ଣ୍ଣ ଭାବରେ ଲୋକ ଏମିତି ଯାତାୟାତ କରନ୍ତି। କାଦପଦର ସମେତ କନ୍ଧଗୁଡ଼ା, ନନ୍ଦୀପୁରିଆଗୁଡ଼ା, ସର୍ଗିଗୁଡ଼ାର ଗ୍ରାମବାସୀ ଏମିତି ପ୍ରତିଦିନ ନଦୀରେ ଜୀବନକୁ ବାଜି ଲଗେଇ ଯିବା ଆସିବା କରୁଛନ୍ତି।
କେମିତି କରି ଯିବୁ ସେ ନଦୀ ପାଇଁ? ଆମେ ବଡ଼ ବଡ଼ ନେତାମାନକେ ଟିକେ କହିଲୁନି ଯେ ଆମେ ମୁଇଁ କରିଦେବି, ତୁଇ କରିଦେବି, ସେମିତି କରି ଭୋଟ ପାଇଁ ଭୋଟ ଦେଇଦେଲେ ଆର୍ ସେମାନେ ଜିତିଗଲେ ଆର୍ କିଏ କରବାଟ ନାହିଁ, କାହିଁ ନାହିଁ। ସେମିତି ରହିକି ରହିଗଲା। ସେ ଆମର କୋରାପୁଟ ଯିବାକେ ଆମେ ଯାଇପାରୁନାହିଁ।
ଏପଟେ ଗଲେ ପ୍ରାୟ ଆମର 1 କିଲୋମିଟର ଲାଗେ, କିନ୍ତୁ ସେମାନେ ବୁଲିକିନା ଯିବାକୁ ପଡ଼ୁଛି 6-7 କିଲୋମିଟର। ଅଧିକାଂଶ ପୁଅ ଝିଅ ଏଥିପାଇଁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି ଯେ ଆମେ ଯିବୁ ନାହିଁ ବୋଲି, କାହିଁକିନା ଏତେ ଦୂର ଆମକୁ ସାଇକେଲ ନାହିଁ କି ଆମ ପାଖରେ ଗାଡ଼ି ଘୋଡ଼ା ନାହିଁ। ଆମେ ଏପଟେ ଯଦି ଯିବୁ ବୋଲେ ନଦୀ ଅଛି, ସେମିତି ଭାବିକିନା କେତେ ଜଣ ବି ସ୍କୁଲ ବି ଯାଉନାହାନ୍ତି। ତ ପ୍ରଶାସନ ନିକଟରେ ଏତିକି ଅନୁରୋଧ କରୁଛୁ, ଆମର ଏଇ ସମସ୍ୟାଟି ଜଲ୍ଦି ଦୂର କରନ୍ତୁ।